ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କର +3 6 ସେମିଷ୍ଟରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କୋଶ୍ଚିନ୍ ଗୁଡ଼ିକ, ଆପଣମାନଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ ଡାଇରେକ୍ଟ କୋଶ୍ଚିନ୍ ଆପଣମାନଙ୍କର ରହୁଛି। ପିଲାମାନେ, ଏ ସିକ୍ସ ସେମିଷ୍ଟରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କୋଶ୍ଚିନ୍ ପେପର୍, ଯେଉଁଟାକି ଆପଣମାନଙ୍କର ଫୁଲ୍ ମାର୍କ ଏଠି ଆପଣମାନେ ଦେଖିପାରୁଥିବେ 25 ମାର୍କସର ରହିଛି। ଏବଂ ଆମେ ଯଦି ଏଠି ଦେଖିବା, ଏଇଟା ଆପଣମାନଙ୍କର ୱାନ୍ ଆୱାର ଡ୍ୟୁରେସନ୍ ରହୁଛି। ଟାଇମ୍ ସିଡ୍ୟୁଲ୍ କଥା ଯଦି ଦେଖିବା, ଠିକ୍ ଅଛି, ଘଣ୍ଟେ ଆପଣମାନଙ୍କର ସମୟ ରହୁଛି। ଯେହେତୁ 25 ମାର୍କସର, ତେଣୁ କରିକି ଏକ ଘଣ୍ଟାର ସମୟ ଅବଧି ଆପଣମାନଙ୍କର ଏଠି ରହୁଛି। ଠିକ୍ ଅଛି ପିଲାମାନେ, ଏ ଭିଡ଼ିଓକୁ ଯଦି ଆପଣମାନେ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେ ନାହିଁ, କାହିଁକିନା ଏଇଟା ଗୋଟେ ଇମ୍ପୋର୍ଟାନ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେବାକୁ ଚାହିଁବି, ଆପଣମାନଙ୍କର ଯେଉଁ ଡିପାର୍ଟମେଣ୍ଟର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଏ ଭିଡ଼ିଓକୁ ଟିକେ ଆପଣମାନେ ସେୟାର କରିଦେବେ, ଯାହାଦ୍ୱାରା କି ପିଲାମାନେ ସମସ୍ତେ ଜାଣିପାରିବେ କି ଆପଣମାନଙ୍କର କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି ବୋଲିକି। ଠିକ୍ ଅଛି। ସିଲେକ୍ସନ୍ କୋଶ୍ଚିନ୍ କ'ଣ କ'ଣ ଆପଣମାନଙ୍କର ହେଇପାରିବ, ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ହେଇପାରିବ, ଇଏ ଆପଣମାନଙ୍କର କୋଶ୍ଚିନ୍। ଠିକ୍ ଅଛି। ତ ଫାଷ୍ଟ ଆମେ ଯଦି ଦେଖିବା, ଏଇଟା ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ରହୁଛି। ହେଲା, ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ସିକ୍ସ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, କାରଣ ଏଇଟା ହେଉଛି ଆପଣମାନଙ୍କର କମ୍ପଲସରି ପେପର୍ ପିଲାମାନେ। ହେଲା, ମୁଁ ପୂର୍ବରୁ ଯେମିତି ଆପଣମାନଙ୍କୁ କହିଛି, ଆପଣମାନଙ୍କର core paper 13, 14, DSC paper 3, DSC paper 4, ଚାରିଟା ଯାକର ସିଲେକ୍ସନ୍ କୋଶ୍ଚିନ୍ ଆଣିବି। ତ ସେଇଭଳି ଭାବରେ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆଣିବି। ମୁଁ ଯଦି କହିବି, ଏଠି ପୂର୍ବରୁ ମୁଁ ହିଷ୍ଟ୍ରି ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର କୋର୍ ପେପର୍ 13ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେଇଛି। ସାଇକୋଲୋଜି ଅନର୍ସ ଯେଉଁମାନଙ୍କର ରହିଛି, 13, 14, DSC 3, DSC 4, ଚାରିଟା ଯାକ ପେପରର ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି। ସିଓର ସର୍ଟ କୋଶ୍ଚିନ୍ ପୁରା। ହେଲା, ଆମେ ଯଦି ଦେଖିବା, ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନଙ୍କୁ ଯାହା ଦିଆହେଇଥିଲା, ସିଓର ସେଇ କୋଶ୍ଚିନ୍ ଆସିଛି। ସମ୍ବଲପୁର ୟୁନିଭର୍ସିଟି ପିଲାମାନଙ୍କୁ ଯାହା ଦିଆହେଇଥିଲା, ସେଇ କୋଶ୍ଚିନ୍ ହିଁ ଆସିଛି। ରମାଦେବୀ ୟୁନିଭର୍ସିଟି ପିଲାମାନଙ୍କୁ ଯାହା ବି ଦିଆହେଇଥିଲା, ସିଓର ସେଇ କୋଶ୍ଚିନ୍ ହିଁ ଆସିଛି। ତ ସେଇଭଳି ଭାବରେ ଆପଣମାନଙ୍କୁ, ମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ଆପଣମାନଙ୍କୁ ମଧ୍ୟ ଯେତେ ସାରା ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ସେଇ କୋଶ୍ଚିନ୍ ଆପଣମାନଙ୍କର ଆସିବ ହିଁ ଆସିବ। ହେଲା, ବାସ୍ ଆପଣମାନେ କେବଳ ପଢ଼ିକି ଯିବେ। ଓକେ, ଆଲୋଚନା କରିବା କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ରହିଛି। ପ୍ରଥମତଃ ଏଠି ଆମେ ଯଦି ଦେଖିବା, ଆନ୍ସର୍ ଏନି ଫାଇଭ୍ କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍ର ଉତ୍ତର ଏଠି ଲେଖିବା ପାଇଁକି କହିଛି। ଏକ ମାର୍କର ପାଞ୍ଚଟା ପ୍ରଶ୍ନ ପ୍ରଥମରେ ଆମର ରହୁଛି। ଠିକ୍ ଅଛି। ତ ଦେଖିବା କୋଶ୍ଚିନ୍ ଗୁଡ଼ିକ ଆମର କ'ଣ କ'ଣ ସବୁ ରହିଛି ପିଲାମାନେ। ଦେଖନ୍ତୁ, ପ୍ରଥମତଃ ଏଠି ଦେଲା ଆମର କ'ଣ ନା ଇକୋସିଷ୍ଟମ୍ ଯେଉଁ ରହିଛି, give one example of ecosystem, ପରିସଂସ୍ଥାର ଗୋଟେ ଉଦାହରଣ ଦିଅ। ଉଦାହରଣ ହେଲା, ପରିସଂସ୍ଥା କ'ଣ ବୋଲିକି କହିନି, କେବଳ ଉଦାହରଣ। କାହିଁକି ନା ଏଇଟା ହେଉଛି ଏକ ମାର୍କ। ଯଦି 2 ମାର୍କ ହେଇଥାନ୍ତା, ହଁ, ପରିସଂସ୍ଥା କ'ଣ ଲେଖିଥାନ୍ତେ, ତା ସହିତ ଗୋଟେ ଉଦାହରଣଟେ ଦେଇଥାନ୍ତେ। ହେଲା, ତ ଏଇଟା କ'ଣ ଦେଇଛି? କେବଳ ଆଉ କେବଳ ଉଦାହରଣ ଗୋଟେ ଦିଅ ବୋଲିକି ସେ କହିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Write one benefit of green technology. Green technology ଆମର ଯେଉଁ ରହିଛି, ସବୁଜ ପ୍ରଯୁକ୍ତି ବିଦ୍ୟାର ଏକ ସୁଫଳ ଲେଖ। ବୁଝିଲା? ନେକ୍ସଟ ତାପରେ ଆମର କ'ଣ ଦେଇଛି? ସୋସିଆଲ ମିଡ଼ିଆ କ'ଣ ଦେଇଛି ଦେଖ, ସାମାଜିକ ଗଣମାଧ୍ୟମର ଏକ ଅନୈତିକ ବ୍ୟବହାରର ଉଦାହରଣ ଦିଅ। ସାମାଜିକ ଗଣମାଧ୍ୟମର ଆମର ଯେଉଁ ରହିଛି, ତା'ର ଅନୈତିକ ବ୍ୟବହାର ଉପରେ ଗୋଟେ ଉଦାହରଣ ଦିଅ ବୋଲି କହିଛି। ହେଲା, କେବଳ କେବଳ ଉଦାହରଣ। ତାମାନେ ଭାବନ୍ତୁ, ଆପଣମାନେ ଉଦାହରଣ ମଧ୍ୟ ଭଲସେ ଟିକେ ଦେଖିକି ଯାଇଥିବେ। ହେଲା, ନେକ୍ସଟ ତାପରେ ଆମର ଏଠି କ'ଣ ଥିଲା? Effect of excess use of computer. ହେଲା, ନେଗେଟିଭ୍ ଇଫେକ୍ଟ କ'ଣ ସବୁ ପଡ଼ୁଛି? କମ୍ପ୍ୟୁଟରର ବହୁଳ ବ୍ୟବହାରର ଏକ ଖରାପ ବ୍ୟବହାର ବା ନେଗେଟିଭ୍ ପ୍ରଭାବ କ'ଣ କ'ଣ ସବୁ ପଡ଼ୁଛି ଲେଖ ବୋଲିକି କହିଲା। ତାମାନେ କ'ଣ ସେଇ ଉଦାହରଣ ଏକା ହେଲା କି କ'ଣ କ'ଣ ସବୁ ପ୍ରଭାବ ପଡ଼ୁଛି। ତାପରେ ଦେଇଥିଲା କ'ଣ? Write one benefit of 3R. 3R ଆମର କ'ଣ ରହିଛି ନା ରିୟୁଜ୍, ରିଡ୍ୟୁସ୍, ଦେନ୍ ଆମର ରହିଛି ରିସାଇକେଲ୍। ହେଲା, ତାମାନେ କ'ଣ ଦେଇଛି ନା ଥ୍ରୀ ଆର୍ର ଏକ ସୁଫଳ ଉଲ୍ଲେଖ କର। ହେଲା, ବେନିଫିଟ୍ କ'ଣ ରହିଛି। ହେଲା, ନେକ୍ସଟ ତାପରେ ଆମେ ଯଦି ଦେଖିବା, ଏସବୁ ଏକ ମାର୍କ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ପିଲାମାନେ। ହେଲା, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଆପଣମାନଙ୍କର ଯେଉଁ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ରହିଛି ଆସନ୍ତା 11/4/2026ରେ, ତ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ନିହାତି ଭାବରେ ଟିକେ ଦେଖିକି ପିଲାମାନେ ଯାଇଥିବେ। ଓକେ, ନେକ୍ସଟ ତାପରେ ଏଇଠି ଦେଖନ୍ତୁ ରହିଛି ଆମର କ'ଣ ଦେଇଥିଲା ନା ଧାରଣୀୟ ବିକାଶରେ ସୃଷ୍ଟି କରୁଥିବା ଏକ ବାଧା ବା ଅନ୍ତରାୟକୁ ଉଲ୍ଲେଖ କର। ଆମର ଯେଉଁ ଧାରଣୀୟ ବିକାଶ ରହିଛି, ହେଲା, ତାର ବିକାଶରେ ତାର ଯେଉଁ ଡେଭଲପମେଣ୍ଟ ହେଉଛି, ସେଥିରେ କ'ଣ ବାଧା ସୃଷ୍ଟି କରୁଛି ବା ଅନ୍ତରାୟ ସୃଷ୍ଟି କରୁଛି, ତାକୁ ଉଲ୍ଲେଖ କର। ଗୋଟେ ବାକ୍ୟରେ ହିଁ ଲେଖିବେ, 1 ମାର୍କ କୋଶ୍ଚିନ୍ ବା ହେଲା। ନେକ୍ସଟ, ତାପରେ ଆମର କ'ଣ ଦେଇଥିଲା? ଆମର ଯେଉଁ ଓଜନ ଲେୟାର ରହିଛି, ହେଲା, ଓଜନ ଲେୟାର ଯେଉଁ ରହିଛି, କ'ଣ ଦେଇଛି ନା increase, one effect of increase in ozone layer। ହଁ, ଓଜନ ସ୍ତରରେ ବୃଦ୍ଧି ଯୋଗୁଁ ହେଉଥିବା ଏକ ପ୍ରଭାବ ଉଲ୍ଲେଖ କର। ଓଜନ ସ୍ତର ଯେଉଁ ଆମର ଯେଉଁ ବୃଦ୍ଧି ପାଉଛି, ତାର ଗୋଟେ ପ୍ରଭାବ ଉଲ୍ଲେଖ କର ବୋଲିକି ଦେଇଛି। ଯଦି ଆମେ ଦେଖିବା, ଏଠି ପ୍ରାୟତଃ ସେ କ'ଣ ଦେଉଛି ନା ପିଲାମାନେ, ଏକ୍ଜାମ୍ପଲ୍ ଦେଉଛି, ହେଲା। ତ ଏକ୍ଜାମ୍ପଲ୍ ଗୁଡ଼ିକ ନିହାତି ଭାବରେ ଟିକେ ଦେଖିକି ମଧ୍ୟ ଯାଇଥିବେ, ହେଲା। ଇଏ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍, ହେଲା। ତ ତେଣୁ କରିକି ଆପଣମାନେ ମଧ୍ୟ ନିହାତି ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିକି ଯାଇଥିବେ। ଓକେ, ନେକ୍ସଟ, ତାପରେ ଏଠି ଆଲୋଚନା କରିବା ପିଲାମାନେ 2 ମାର୍କ ପ୍ରଶ୍ନ ଗୁଡ଼ିକ। 2 ମାର୍କ ପ୍ରଶ୍ନ କ'ଣ ଦେଇଛି ନା ଦେଇଛି ଆନ୍ସର ଇନ୍ ଫାଇଭ୍ କୋଶ୍ଚିନ୍। ପାଞ୍ଚଟା କୋଶ୍ଚିନ୍ର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି। ଟୋଟାଲ୍ ଉପରେ ଆମେ ଯଦି ଦେଖିବା, 10 ମାର୍କର କୋଶ୍ଚିନ୍ ଏଠି ଆପଣମାନଙ୍କର ରହିଛି 2 ମାର୍କର, ହେଲା। ଫାର୍ଷ୍ଟ ତ ଆମର କ'ଣ ଦେଇଦେଲା ନା ଏନଭାରମେଣ୍ଟାଲ ଏଥିକ୍ସ, ପରିବେଶ ନୈତିକତା କହିଲେ ତୁମେ କ'ଣ ବୁଝ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ। ଆପଣମାନଙ୍କର 2 ମାର୍କ ଆସୁଛି, ବାରମ୍ବାର ଆସୁଛି। ତ ଆପଣମାନଙ୍କର ଏବେ ଯେଉଁ 2026ରେ ଯେଉଁମାନେ ବି ଏକ୍ଜାମ୍ ଦେବେ, ସେମାନଙ୍କର ମଧ୍ୟ ନିହାତି ଭାବରେ ଏ କୋଶ୍ଚିନ୍ ଗୁଡ଼ିକ ଆସିବ। ତେଣୁ ଭଲସେ ଆପଣମାନେ ପଢ଼ିବେ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଆର ଆପଣମାନଙ୍କର ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର। ତା ସହିତ କୋଶ୍ଚିନ୍ ମଧ୍ୟ କେମିତି ଆସୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଧାରଣୀୟ ବିକାଶ। ଧାରଣୀୟ ବିକାଶ ବିଷୟରେ ଦେଖନ୍ତୁ, 1 ମାର୍କର କୋଶ୍ଚିନ୍ ଦେଲା, ଏଠି 2 ମାର୍କର କୋଶ୍ଚିନ୍ ଦେଇଛି। ତାମାନେ ଧାରଣୀୟ ବିକାଶକୁ ନେଇକି ଆମର 5 ମାର୍କର ମଧ୍ୟ କୋଶ୍ଚିନ୍ ନିହାତି ଭାବରେ ଆସିଯିବ, ହେଲା। ତେଣୁ ଧାରଣୀୟ ବିକାଶ ମଧ୍ୟରେ ମଧ୍ୟ ଧାରଣୀୟ ବିକାଶ ବିଷୟରେ ନିହାତି ଭାବରେ ଟିକେ ପଢ଼ିନେବେ, ହେଲା। ତାପରେ ଦେଖିବା କ'ଣ ବାୟୋଡାଇଭର୍ସିଟି ଆମର ଯେଉଁ ରହିଛି, ଜୈବ ବିବିଧତା। ଇଏ ମଧ୍ୟ ଆପଣମାନଙ୍କର 2 ମାର୍କର କୋଶ୍ଚିନ୍ ଗୁଡ଼ିକ ଇଏ ବାରମ୍ବାର ଆସୁଛି, ହେଲା କି? ତ ୟାକୁ ମଧ୍ୟ ଆପଣମାନେ ନିହାତି ଭାବରେ ଟିକେ ପଢ଼ିନେବେ। ଇକୋସିଷ୍ଟମ୍ ବିଷୟ ଦେଇଦେଲା ଆମର ପରିସଂସ୍ଥା, ହେଲା। ପରିସଂସ୍ଥା କ'ଣ? ପରିସଂସ୍ଥା ବିଷୟରେ ଆପଣମାନେ 2 ମାର୍କ, 3 ମାର୍କ ନିହାତି ଭାବରେ ଟିକେ ଦେଖିଦେଇଥିବେ। ତ ପରିସଂସ୍ଥାକୁ ନେଇକି ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସିପାରିବ। ତାପରେ ଜୀବ କଲ୍ୟାଣ, ଆନିମାଲ ୱେଲଫେୟାର ଆମର ଯେଉଁ ରହିଛି, ଜୀବ କଲ୍ୟାଣ କ'ଣ? ଗ୍ରୀନ୍ ହାଉସ୍ ରହିଛି, ସବୁଜ ଗୃହ, ଗ୍ରୀନ୍ ହାଉସ୍ ଇଫେକ୍ଟ, ସବୁଜ ଗୃହର ପ୍ରଭାବ, ଏଭଳି ଭାବରେ ସବୁ 2 ମାର୍କ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିଯାଉଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ କଥା ଯଦି ଆମେ ଦେଖିବା, ହେଲା। ତାପରେ ଆମର କ'ଣ ଦେଇଥିଲା ନା ଜିରୋ ଏନର୍ଜି ହୋମ୍, ଶୂନ୍ୟ ଶକ୍ତି ଗୃହ କ'ଣ? ଶୂନ୍ୟ ଶକ୍ତି ଗୃହ କ'ଣ? ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଦେଉଛି, ନିହାତି ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ସମସ୍ତେ ଟିକେ ପଢ଼ାପଢ଼ି କରିବେ, ହେଲା। କାରଣ ଏଇ କୋଶ୍ଚିନ୍ ବାରମ୍ବାର ଆପଣମାନଙ୍କର ଆସୁଛି। ତ ଆପଣମାନଙ୍କର ମଧ୍ୟ ଏ ବର୍ଷ ଯେଉଁମାନେ ବି 2026, ମାନେ ଆଉ 2 ଦିନ ପରେ, ହେଲା, ପହରଦିନ ଆପଣମାନଙ୍କର ଯେଉଁ ଏକ୍ଜାମଟା ରହିଛି, ତ ଆପଣମାନଙ୍କର ମଧ୍ୟ ଏମିତି କୋଶ୍ଚିନ୍ ଗୁଡ଼ିକ ଆସିବ, ହେଲା। ନିହାତି ଭାବରେ ଟିକେ ଭଲସେ ପଢ଼ି ନେବେ। ବାକି ଦେଖିବା ଗ୍ଲୋବାଲ୍ ୱାର୍ମିଂ ବିଷୟରେ ସେ ଦେଇଦେଉଛି, ବିଶ୍ୱ ଉଷ୍ଣତା କ'ଣ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ରହିବ। ନେକ୍ସଟ, ତାପରେ ଇକୋଲୋଜି, ପାରିପାର୍ଶ୍ୱ ବିଜ୍ଞାନ କ'ଣ, ଇଏ ମଧ୍ୟ ଆପଣମାନଙ୍କ ପାଇଁକି ଇମ୍ପୋର୍ଟାନ୍ସ ରହିବ। ତାହେଲେ ଭଲସେ ଏଗୁଡ଼ିକ ଟିକେ ଦେଖିକି ଯାଇଥିବେ, ହେଲା। 5 ମାର୍କିଆ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଆନ୍ସର ଇନ୍ ଟୁ କୋଶ୍ଚିନ୍। 5 ମାର୍କରେ କେତେଟା କୋଶ୍ଚିନ୍ ଦେଇଛି କି? ଚାରିଟା କୋଶ୍ଚିନ୍ ଦେଇଛି, ହେଲା। ଚାରିଟା କୋଶ୍ଚିନ୍ରୁ ଦୁଇଟା କୋଶ୍ଚିନ୍ର ଆନ୍ସର ଆମକୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆମକୁ 5 ମାର୍କ ମିଳୁଛି। ଟୋଟାଲ୍ ଉପରେ ଏଠି 10 ମାର୍କର କୋଶ୍ଚିନ୍ ଆମର ରହିଛି। ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ଫାର୍ଷ୍ଟ ତ ଏଠି ପିଲାମାନେ ଦେଇଛି, ହଁ, ଦେଖିବା, ପରିବେଶ ପ୍ରଦୂଷଣର କାରଣ ସବୁ ଉଲ୍ଲେଖ କର। ପରିବେଶ ପ୍ରଦୂଷଣର କାରଣ, what are the causes of environmental pollution? ପିଲାମାନେ, ମୁଁ ଆପଣମାନଙ୍କୁ ଏଇ କୋଶ୍ଚିନ୍ର ଆନ୍ସରଟା ମଧ୍ୟ ପ୍ରୋଭାଇଡ଼ କରିଥିଲି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଦେଖିନେବେ। ଏବେ ରିସେଣ୍ଟ 2 ଦିନ ତଳେ ଏ କୋଶ୍ଚିନ୍ର ଆନ୍ସର ଆପଣମାନଙ୍କୁ ମୁଁ ଦେଇଥିଲି, ହେଲା, ଯେ ପରିବେଶ ପ୍ରଦୂଷଣ କ'ଣ, ତାର କାରଣ ଗୁଡ଼ିକ ସବୁ କ'ଣ କ'ଣ ରହିଛି। 5 ମାର୍କ, ହେଲା, 5 ମାର୍କ ପାଇଁକି ଆପଣମାନେ ପଢ଼ିନେବେ। ନେକ୍ସଟ, ତାପରେ ଆମର କ'ଣ ରହିଛି? ତାପରେ ଏଠି ଦେଲା explain the need of value based environmental education। ମୂଲ୍ୟବୋଧ ଭିତ୍ତିକ ପରିବେଶ ଶିକ୍ଷାର ଆବଶ୍ୟକତାକୁ ଉଲ୍ଲେଖ କର। ମୂଲ୍ୟବୋଧ ଭିତ୍ତିକ ପରିବେଶ ଶିକ୍ଷାର ଆବଶ୍ୟକତା ସବୁ କ'ଣ କ'ଣ ରହିଛି, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କୋଶ୍ଚିନ୍ ଦେଇଦେବ। ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ, ତାପରେ ଆମର କ'ଣ ଦେଲା? What are the advantages and disadvantages, advantages and disadvantages ମାନେ ଉପକାରିତା ଆଉ ଅପକାରିତା ଦୁଇଟା, ହେଲା, of green technology, write briefly। ଆମର ଯେଉଁ ଗ୍ରୀନ୍ ଟେକ୍ନୋଲୋଜି ରହିଛି, ସବୁଜ ପ୍ରଯୁକ୍ତି ବିଦ୍ୟା ରହିଛି, ତାର ଆଡ଼ଭାଣ୍ଟେଜେସ୍, ତାର ଉପକାରିତା ଆଉ ତାର ଡିସଆଡ଼ଭାଣ୍ଟେଜେସ୍, ତାର ଅପକାରିତା କ'ଣ କ'ଣ ସବୁ ରହିଛି, ତାକୁ ସଂକ୍ଷିପ୍ତରେ ଲେଖ ବୋଲିକି କହିଛି। ଆଚ୍ଛା, ଏଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ସବୁଜ ପ୍ରଯୁକ୍ତିବିଦ୍ୟାର ଉପକାରିତା କ'ଣ କ'ଣ ସବୁ ରହିଛି, ଆଡ଼ଭାଣ୍ଟେଜଟା ମୁଁ ଆପଣମାନଙ୍କୁ କହିଥିଲି, ହେଲା। ଯଦି ଆପଣମାନେ କହିବେ, ମୁଁ ଡିସଆଡ଼ଭାଣ୍ଟେଜଟା ମଧ୍ୟ ଆପଣମାନଙ୍କ ପାଇଁ ଆଣିଦେବି, ହେଲା। ଏସବୁ 5 ମାର୍କ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ରହୁଛି ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର, ହେଲା। ତାପରେ ଦେଖିନେବା କ'ଣ ଦେଇଛି। ନେକ୍ସଟ ହେଲା, What is environmental ethics? ପରିବେଶ ନୈତିକତା କ'ଣ? Write on different aspects of environmental ethics. ଏହାର ବିଭିନ୍ନ ଦିଗ ଗୁଡ଼ିକୁ ସବୁ ଆଲୋଚନା କର, ହେଲା। ଇଏ ମଧ୍ୟ ଆପଣମାନଙ୍କର 5 ମାର୍କର କୋଶ୍ଚିନ୍ ରହିବ। ବୁଝିହେଲା ନା ବୁଝିହେଲାନି? ତ ଏତିକି ହିଁ ଥିଲା ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇ ଯେଉଁ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ପିଲାମାନେ ଏସବୁ କୋଶ୍ଚିନ୍, ହେଲା। ୟାକୁ ଆପଣମାନେ ଭଲସେ ପଢ଼ିନେବେ। ଏଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ସବୁ ଆସୁଥିଲା, ତ ଆପଣମାନଙ୍କର ମଧ୍ୟ ଏଭଳି ଭାବରେ କୋଶ୍ଚିନ୍ ଆସିଯିବ, ହେଲା। ଯେତିକି ବି ଆପଣମାନଙ୍କୁ 5 ମାର୍କ କୋଶ୍ଚିନ୍ କହିଲି, ସେ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ନିହାତି ଟିକେ ପଢ଼ିନେବେ। 2 ମାର୍କ କୋଶ୍ଚିନ୍ ଗୁଡ଼ିକ ପଢ଼ିନେବେ। 1 ମାର୍କ କୋଶ୍ଚିନ୍ କେମିତି କ'ଣ ଆସୁଛି, ସେ ଅନୁସାରେ ଆପଣମାନେ ମଧ୍ୟ ପ୍ରିପାରେସନ୍ କରିବେ, କାରଣ ଆଗରୁ ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିଛି। ଆପଣମାନଙ୍କର ମଧ୍ୟ ଏଭଳି ଭାବରେ କୋଶ୍ଚିନ୍ ଆସିବ ଯେଉଁମାନେ 2026ରେ ଏକ୍ଜାମ୍ ଦେବେ, ଠିକ୍ ଅଛି। ଆଉ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।